କୃଷ୍ଣ ଯାଦବାୟ ନମଃ। ଇଏ ଯାଦବାୟ ମାଧବାୟ କେଶବାୟ ନମଃ। ହରି ହରାୟ। ବଳରାମ କହିଲେ, ଜଗା କାହ୍ନୁରେ, ତୋର ତ ଗାଈ ଜଗିବା ପୁରୁଣା ଅଭ୍ୟାସ ଅଛି।
ଆଜ୍ଞା। କଣ କହୁନାହାନ୍ତି?
ତୁ ଯା ତାର ଗାଈ ଜଗିବୁ, ମୁଁ ରାଜାଙ୍କ ସାଙ୍ଗେ ଯିବି।
ଇଲୋ ଗୋପାଳ, ତେମେ ବସିଲା ଲୋକଟା, ତେମେ ଯାଉନ ଗାଈ ଜଗିବ? ଆଉ ଇଲେକ୍ସନ ଟାଇମ, ମୁଁ ଯାଇପାରିବି ନାହିଁ।
ଇଲେକ୍ସନ ଟାଇମ?
ମୁଁ ଯାଇପାରିବି ନାହିଁ।
ତୁ ଗାଈ ଜଗି ପାରିବୁ?
ନାଇଁ, ମୁଁ ଯିବି ନାହିଁ।
ମୁଁ କୋଉଦିନ ଗାଈ ଫାଇ ଜଗେ, ଷଣ୍ଢ ଫଣ୍ଡ କଥା କହିବୁ ଚଳିବ। କାରଣ ଶିବଙ୍କ ବାହନ ବୃଷଭ, ବଳରାମ ହଉଛନ୍ତି ଶିବ, ଜଗନ୍ନାଥ ହଉଛନ୍ତି ବିଷ୍ଣୁ।
ଶିବ, ବିଷ୍ଣୁ।
ମତେ ସେ ଗାଈ ଫାଇ ଜଗି ଆସେ। ତୋର ତ ପୁରୁଣା ଅଭ୍ୟାସ ଅଛି, ତୁ ଗାଈ ଜଗିଦବୁ, ମୁଁ ତ ରାଜାଙ୍କୁ ଯିବି, ଏକୁଟିଆ ଯୁଦ୍ଧରେ ବିଜୟ ହାସଲ କରିବି।
ତେମେ ମତେ ଏତେ ବୁଝାଅନି, ତେମେ ଯା।
ଏଇଠି ବାବୁ, ତମ ଦି ଭାଇଙ୍କ ଭିତରେ କାହିଁ ଝଗଡ଼ା ଲାଗୁଛ? ତମ ଦି ଜଣ ଭିତରୁ କାହାକୁ ନେବି ସେ କଥା ମୁଁ କହିବି, ତମ ଭିତରେ କାହିଁ କାମୁଡ଼ା କାମୁଡ଼ି ଲାଗୁଛ?
ତୋ ହାତ ବାଜିଗଲା, ଦେହ ଶିରଶିର ହେଇଯାଉଛି।
ମାଣିକ କହିଲା, ତମେ ଝଗଡ଼ା କର, ତମେ ଦିଟା ଯାକ ଦହି ପିଇଛ ଦୁଇ ଭାଇ ଯାକ, କିଏ ଗାଈ ଜଗିବାକୁ ଯିବ, କିଏ ଯୁଦ୍ଧ କରିବାକୁ ଯିବ, ମୁଁ ଚିନ୍ତା କରୁଛି।
ସେଇ କଥା ମୁଁ ଚିନ୍ତା କରୁଛି।
ମାଣିକ ଚିନ୍ତା କଲା, କହିଲା ଏ ଗୋରା ଲୋକଟା ଟିକେ ଭଦ୍ର, ସରଳ, ନିରୀହ, ବିକାଶବାଦୀ ଜଣା ପଡୁଛି। ଇଏ କାଳିଆଟା ଟିକେ ଭାରି ଚୁଚୁକା ଟାଉଟର ଭଳିଆ ଜଣା। ତେଣୁ ଏ ଗୋରାଟାକୁ ନେଇଗଲେ ଭଲ ହବ, ଇଏ ଭଦ୍ର ଲୋକ ଜଣା ପଡୁଛି। ଇଏ ବଳିଆ ହାତକୁ ଧରି ମାଣିକ ଯାଏ ବାହୁଡ଼ି। ପଛରୁ ଟିକେ କାଳିଆ ଡାକିଲେ, ଇଏ ପଛୁଡ଼ା ପିଲେ କଣ ନାହିଁ, ଶୁଣ ଶୁଣ ମହାଦେଇ। ବଳରାମଙ୍କ ହାତକୁ ନେଇ ଧରିକି କହିଲା, ଚାଲେ ଗାଈ ଜଗିବୁ। ଦହି ପିଇଛୁ, ଗାଈ ସେ ଗାଈ ଜଗିଦେବୁ, ପଳେଇ ଆସିବୁ।
ଚାଲ ଚାଲ ଭାଇ।
ଜଗନ୍ନାଥ ଚମକି କହିଲେ, ଏ ମୋ ଭାଇନାକୁ କଣ ଗାଈ ଜଗିବାକୁ ନେଲାନି?
ହଁ।
ଡାକିଲେ, ହେ ମହାଶୟା, ହେ ଗୋପାଳୁଣୀ।
କଣ ହେଲା?
ମୋ ବଡ ଭାଇନାକୁ ଗାଈ ଜଗିବାକୁ ନଉଛ?
ହଁ, ଦହି ପିଇଛ, ଗାଈ ଜଗିବ କଣ ହେଇଛି କି?
ସିଏ ମୋ ଜ୍ୟେଷ୍ଠ ଭ୍ରାତା।
ହଁ।
ଶ୍ରୀମନ୍ଦିର ମାଲିକ ସେ।
ଆଜ୍ଞା।
ହେଁ, ଗାଈ ଜଗିବ ଖାଲି କଣ?
ଆଉ କଣ?
ଭାରି ବଳୁଆ, ଭାରି ଶକ୍ତିମାନ, ଭାରି ବଳବାନ। କେଡେ ବଡ ଲଙ୍ଗଳ ପକେଇଛି କାନ୍ଧରେ ଦେଖୁନୁ? କାମ ପାଳ ହଜେ। ତମର ଜମି ବାଡି ଥିଲେ ମଧ୍ୟ ସବୁ ଜେସିବି ଭଳିଆ ଚାଷ କରିଦବ।
ହେଇଟି ବାବୁ, ମୋର ଜମି ବାଡି ନାହିଁ, ଗାଈକି ବୃତ୍ତି କରିକି ଚଳୁଛି। ମୋର ତମ ଭାଇର ଲଙ୍ଗଳ କିଛି ଆବଶ୍ୟକ ନାହିଁ।
ହେଲେ ମୋ ଭାଇ କି ନିଅ ଯେ।
କଣ ପାଇଁ?
ଗୋଟେ ଦୋଷ ଅଛି।
ତମ ଭାଇର ଦୋଷ ଅଛି? ତମ ଭାଇ କଣ ପର ଝିଅଙ୍କୁ ଅନେଇବ କି?
ଆରେ ନାଇଁ, ସିଏ ଜଣେ ଆର୍ଯ୍ୟ, ସିଏ ଜଣେ ଆଦର୍ଶ, ଜଣେ ସଂସ୍କାରକ, ଜଣେ ମର୍ଯ୍ୟାଦା ପୁରୁଷ।
ଆଉ କଣ ଚୋରି କରିବେ?
ସେ ହେସରେ ମୁତୁଛି।
ଯଦି ଚୋରି କରିବେ, ଗୋଡ ଦିଟା ଭାଙ୍ଗିଦେବି, ବାରଣ୍ଡାରେ ପକେଇଦେବି।
ମାଣିକ କହିଲା, ତାହେଲେ ତମ ବଡ ଭାଇନାର ଦୋଷ କଣ?
ତମ ବଡ ଭାଇର ଦୋଷ କଣ କୁହ ମତେ?
ନା, ସବୁ କାମ ସିନା କରିବ। ଏ ପିଲା ହେ, ମୋ ବଡ ଭାଇନା ଯେତେବେଳେ ଶୋଇବାକୁ ଶୟନ କକ୍ଷକୁ ଯିବ, ତା ମୁଣ୍ଡ ତଳେ ତକିଆ ଦରକାର ନାହିଁ।
ଆଉ କଣ ହବ?
ହଁ?
କଣ ହବ?
ହରିବଂଶ ପୁରାଣ।
କଣ କହିଲେ?
ହରିବଂଶ ପୁରାଣରେ କାଳରେ ଶ୍ରୀରେ ଅନନ୍ତ ଖେଳିବ ସର୍ପ ଦେଖି ମହାଶୟା ଭୟ ନ କରିବା, ଭୟ ନ କରିବା। ମୋ ବଡ ଭାଇନା ଯେତେବେଳେ ଶୋଇବାକୁ ଯିବେ ଶୟନ କକ୍ଷକୁ, ତାଙ୍କ ମୁଣ୍ଡ ଉପରେ ଗୋଟେ ସତ ଫେଣିଆ ନାଗ କୁଣ୍ଡଳିନୀ ହେଇକି ଶୋଇ ସାତୁଟା ସାତୁଟା ଯାକ ଫଣାକୁ ଟେକି।
ସେ ପାଲା ବାଲା ଦେଇ ଦରକାର।
ଇଏ ତ ଅବଳା ଦୁର୍ବଳା ନାରୀ।
ବଢିଆ ରୋଲ କରୁଛି।
ଇଏ ଚମକି ପଇଲା, କହିଲା କଣ ହେଲା? ଏ ଲୋକଟାକୁ ନେଲେ ମୋ ଘରେ ବିପଦ, ୟା ମୁଣ୍ଡ ଉପରେ ସାପ ଖେଳିବ, ମୋ ପିଲା ଛୁଆଙ୍କୁ ବିପଦ ହବ। ତେଣୁ ସେ କାଳିଆଟାକୁ ନେବି। ଆଉ ସେ କାଳିଆ ଟାଉଟର ହଉ, ସେ କାଳିଆ ଚୁମଚୁମା ହଉ, ମୋ ଗୋପାଳ ଘର କଥା, ଆମ ଘରେ କେନ୍ଦୁବାଡି ଅଛି।
ହେଇଟି ବାବୁ, ଏଇଆକୁ ନେବି, ଗୋଡେ ଗୋଡେ ଜଗିବି, ତାକୁ ନେବିନି କି ମୋ ବଂଶ ବୁଡେଇବିନି।
ମତେ ନବୁ?
ହଁ, ତତେ ନେବି, ଗୋଡେ ଗୋଡେ ଜଗିବି, ମାସ ପୁରିଗଲେ ଛାଡ଼ିଦେବି। ତୋ ଭାଇକି ନେବିନି କି ମୋ ବଂଶ ବୁଡେଇବି।
ତୁ ମୋ ଦୋଷ।
କାଳିଆକୁ ଧରି ଉପରେ ରଖିଲେ ବାଛୁରୀ,
ଉପରେ ରଖିଲେ ବାଛୁରୀ, ଉପରେ ରଖିଲେ ବାଛୁରୀ।
ଗୋବିନ୍ଦଙ୍କ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନଂ ଧରଂ ଧୀରାଂ ବନ୍ଦେ ଗମତି ପ୍ରିୟಂ।
କିନ୍ତୁ ଗୋଟାଏ କଥା ଜାଣିଛ ମା?
କଣ?
ମୋ ଭାଇର ଗୋଟେ ଦୋଷ ଅଛି ବା।
ହେଇଟି ବାବୁ, ତମର ଦୋଷ ଥିଲା ତମ ମୁଣ୍ଡ ଉପରେ ସାପ ଖେଳିବ। ତମେ ପୁଣି କହୁଛ ତମ ସାନ ଭାଇର ଦୋଷ ଅଛି। ତମ ବଂଶ ବୁନିଆଦି କଣ ଏମିତି ଦୋଷରେ କଟିଛି?
ମୋ ଠାରୁ ମୋ ସାନ ଭାଇର ବେଶୀ ଦୋଷ ଅଛି।
ତମ ସାନ ଭାଇର ଦୋଷ କଣ?
ଏଟା ଚୋରୁଟା।
ହେ ଭଗବାନ!
ବ୍ରଜେ ପ୍ରସିଦ୍ଧ ନବନୀତ ଚୌର। ତାର ଯେତେବେଳେ ମନ ହବ ଗାଈ ଚରେଇବ ସତ, ଯେ ଯେତେବେଳେ ମନ ହବ ଗାଈ ଚେରେରେ ମୁହଁକୁ ଦବ, ସବୁ କ୍ଷୀର ଶୋଷି ନବ, ଭୂତି ତୋର ସରିଯିବ। କହିଲା 84,000 ଗାଈଙ୍କର ଚେରୁରୁ ଦିନେ ସେ କ୍ଷୀର ପିଇଦେଲା। ତାକୁ ବ୍ରହ୍ମା କହିଲେ କ୍ଷୀର ଚୋରା ଗୋପୀନାଥ। ବ୍ରହ୍ମା ଗୋଟେ ବାଛୁରୀ ଚୋରି କରିନେଲେ ଯେ ପଶ୍ଚାହରଣେ ବ୍ରହ୍ମା ହରି ଗୋବିନ୍ଦ ନାମକୁ। ତାକୁ ତ ବ୍ରହ୍ମା ପାରିନାହାନ୍ତି, ତୁ କଣ ପାରିବୁ?
ସବୁ କ୍ଷୀର ତ ଚିରୁରୁ ଭିଟି ଦେବି।
ଇଏ ଯାହାର ରହିଲେ କରୁଣା ତା ମାୟା ତାକୁ ଅଗୋଚର, କାହୁଁ ଜାଣିବ ନର। ସେ ତ ସବୁ ଯାକ ଗାଈ କ୍ଷୀର ଚୋରି କରି ନବ, ତୁ କଣ ବାଛୁରୀ ଚାଲିଯିବ, ତୁ କଣ ବେପାର କରିବୁ?
ଖାଲି କେଳେ ଧରି ବୁଲିବୁ।
ମାଣିକ ଚିନ୍ତା କଲା।
କଣ ଚିନ୍ତା କଲା?
ଭୋ ବହି କାନ୍ଦିଲା, କହିଲା, ହେ ହେ, ତମେ କଳା ଗୋରା ଦିଟା ଯାକ ଭାଇ, ମୁଁ ଗୋଟେ ଅବଳା ଦୁର୍ବଳା ନାରୀଟେ ବୋଲି ମତେ ବାଟଘାଟରେ ଏମିତି ତମେ କଲ। ମନେ ରଖ, ଏ ଦୁନିଆରେ ଧର୍ମ ଯଦି ଥାଏ ଆଉ ଧର୍ମ ସଂସ୍ଥାପକ ଚାରି ଯୁଗର ବ୍ରହ୍ମାଣ୍ଡର ମାଲିକ ଶ୍ରୀମନ୍ଦିର ଦେଖାଯାଉଛି, ଏଠିକି ନେତ୍ର ଦେଖାଯାଉଛି। ନୀଳଚକ୍ରକୁ ଚାହିଁକି ଯୋଉ ଦିଆସରା ଲୁହ ବହି ପଡିଲା।
ଇଏ ମନେ ରଖିଥାଅ।
କହିଲା, ଯଦି ଧର୍ମ ଥିବ, ତମେ ଦି ଭାଇ ସିନା ମତେ ବାଟରେ ଠକୁଛ, ସେ ମନ୍ଦିରରେ ଦି ଭାଇ ଭଉଣୀ ପାଖରେ ବଇଛ, ସିଏ ତମକୁ କେବେ ଧର୍ମରୁ ଛାଡିବନି।
ହେଲେ ଏତିକି ମନେ ରଖିଥା ବାବା।
ଏ ବାବା, ତମେ ଜାଣିଛ, ମୋ ସାଙ୍ଗର ବୋହୂମାନେ ଆମ ଗାଁରୁ ଏରୁରି ବନ୍ଧ ଡେଇଁକି ବାହାରକୁ ଯାଆନ୍ତି। ମୁଁ ଆଜି କ୍ଷୀର ଏ ଖରା ତରା ଶୀତ କାକର ସବୁ ସହି ଏମିତି ସାତ ଖଣ୍ଡ ଗାଁ ବୁଲିକି ବେପାର କଲେ ମୋ ଘରେ ପାଞ୍ଚ ପ୍ରାଣୀ ବଞ୍ଚନ୍ତି। ମୋ ସ୍ୱାମୀ ଅନ୍ଧ, ମୋ ଶାଶୁ ଶ୍ୱଶୁର ବିକଳାଙ୍ଗ, କୋଳରେ ଯୋଡ଼ିଏ ଛୁଆ। ଏମାନଙ୍କ ପେଟରେ ଦାନା ଦେବା ପାଇଁ ମୁଁ ଖରା ତୋରା ନ ମାନି ଏଇ ଦହି ହାଣ୍ଡି ଧରି ବୁଲେ ବାବୁ। ଭାରି ଗରିବ, 7 ଦିନ ଚୁଲି ଜଳିନି, ବର୍ଷା ବତିଆ ଝଡି ହେଲା। ଆଜି କେତେ ଆଶା ନେଇ ଯାଉଥିଲି, ହାଣ୍ଡିକ ଦହି ବିକିଲେ ଚାଉଳ ଦିଟା ଆଣିବି, ରୋଷେଇ ହବ। ଆଉ ସିନା ମତେ ଠକିଦେଲ, ତମେ ସିନା ଜାଣିପାରୁନ, ସେଠି କଳା ଗୋରା ଯୋଉ ବଇଛି ନୀଳକନ୍ଦରେ, ନୀଳକନ୍ଦ ନାୟକ ଜଗନ୍ନାଥ, ତାକୁ ପାତାଳ ସ୍ୱର୍ଗ ତା ଆଖିର ପଲକ ପଡୁନି, ସବୁ ସେ ଦେଖୁଛି।
ହଁ ବାବୁ, ସେ ବଡ ଦେଉଳରେ ବସି ପତିତ ପାବନ ବାନା ଉଡାଉଛନ୍ତି। କାହିଁକି ଜାଣିଛ ବାବୁ? ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ସେ ପୁରା ବଡ ଦେଉଳରେ ବସିଛନ୍ତି।
ଦୀନବନ୍ଧୁ କହିଲା, ବାବୁ, କାହିଁ ମତେ ହସେଇଲ? ଏ ବାମନ ହେଇ ଚାନ୍ଦ, ଏମିତି କେତେ ବ୍ରହ୍ମାଣ୍ଡ ତା ଲୋମରେ ରଚିତ, କେତେ ଦୁଃଖୀ, କେତେ ରଙ୍କି, କେତେ ସାଧୁ ସନ୍ଥ ତାକୁ ଡାକୁଛନ୍ତି। ଏଇ ଗୋପାଳୁଣୀ ପରିବାରଟାକୁ ସେ ବଞ୍ଚେଇବ।